7 ଦିନ ତଳୁ ନିଖୋଜ ଥିବା 20 ବର୍ଷର ଯୁବକଙ୍କ ମୃତଦେହ ଠାବ। ନିଖୋଜ ଥିବା ବ୍ୟକ୍ତି ଜଣକ ସ୍ଥାନୀୟ ଘରିଆଘାଟ ସାହିର ହରିହିଆଲ ବୋଲି ସନ୍ଦେହ କରାଯାଉଛି। ତେବେ ମୃତ୍ୟୁ ଘଟିଥିବା ସ୍ଥାନରେ ସନ୍ଦେହଜନକ ଅବସ୍ଥାରେ ଗଳିତ ମୃତଦେହ ଉଦ୍ଧାର। ହାତ ଏବଂ ଗୋଡ଼ଗୁଡ଼ାକ ବନ୍ଧା ଅବସ୍ଥାରେ ଥିବାରୁ ଏହା ହତ୍ୟା ବୋଲି ଅନୁମାନ କରାଯାଉଛି। ସେପଟେ ଘଟଣାସ୍ଥଳରେ ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍, ତହସିଲଦାରଙ୍କ ଉପସ୍ଥିତିରେ ଦମକଳ ବାହିନୀ ନଦୀରୁ ଶରୀରକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛି। ସେପଟେ ପରିବାର ଲୋକେ ଏହାକୁ ପ୍ରଥମେ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ତଦନ୍ତ ପରେ ସତ୍ୟତା ସାମ୍ନାକୁ ଆସିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି।
ମୋର୍ ଭାଇକୁ 7 ଦିନ ହେଲା ଦେଖାଗଲା ନାହିଁ। ଆଜି ଦେଖିଲା ବେଳକୁ 7 ଦିନ ଭିତରେ କେ ସନ୍ଧ୍ୟା ବେଳେ ତାର ଲାଶ ମିଳିଛି ନଦୀ ପାର ଭିତରେ। କେ ବି ମାରିଛନ୍ତି, ତାଙ୍କୁ ପୋଲିସ ଧରି କରି ଫାଶୀ ଦଣ୍ଡ ଏକା ଦିଅନ୍ତୁ। ମୋର୍ ଭାଇକୁ ନ୍ୟାୟ ଦିଅନ୍ତୁ। ବାପା ନହେଲା ଲୋକ, ମା ନହେଲା ଲୋକ, ସରକାର ଏକା ଆମର ମା ବାପା ଭଗବାନ ସବୁ କିଛି, ତାଙ୍କେ ଆମକୁ ସାହାଯ୍ୟ କରନ୍ତୁ। ଆରେ ହାତ ବାନ୍ଧି ଦେଇଛନ୍ତି, ଗୋଡ଼ ବାନ୍ଧି ଦେଇଛନ୍ତି, କେମିତି ଜାଣିପାରିବିନି ସାର୍। ଆପଣ ସାହାଯ୍ୟ କରନ୍ତୁ ଆମକୁ। ମା ନାହିଁ, ବାପା ନାହିଁ, କିଏ ମଧ୍ୟ ନାହାନ୍ତି।
କ'ଣ ଘଟଣା ହେଇଥିଲା ବୋଲେ, ରବିବାର ଦିନ ସଞ୍ଜରେ ବାହାର ହେଲା ବଜାର ପନିପରିବା କିଣିବି ବୋଲିକିରି, ହେଲେ ସେ ଆଉ ଫେରି ଆସିଲା ନାଇଁନି। ହେଲେ ଏଇଟା ଆଜି ପାଇଲୁ ଯେ 7 ଦିନ ଯାଇ ଖୋଜା, 6 ଦିନ ଯାଇ ଖୋଜାଖୋଜି କଲୁ, ଆଜି 3ଟା ବେଳେ ସେ ଲାଶକୁ ଭେଟ ପାଇଲୁ। ହଁ, ଦେଇଥିଲୁ। ଆହୁରି ଆଜି ଭେଟ ପାଇଲୁ, ଆହୁରି ଏବେ ଲାଶ କାଢ଼ିଲେ। ହେଲେ କିସ୍ କହିବୁ ସାର୍, କେ ହେଲେ ଆମକୁ ସାହାଯ୍ୟ କରନ୍ତୁ। ଏବେ ଆମେ ସେ ତାକୁ ମା ନାହିଁ, ବାପା ନାହିଁ, ମୁଇଁ ତାର ମାଉସୀ, ସେ ହୋଇ ତାର ଆଣ୍ଟି। କିଏ ମାରିକରି ଫିଙ୍ଗି ଦେଇଛନ୍ତି, ବାନ୍ଧି କରି ଦୁଇଟା ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ବାନ୍ଧିଛନ୍ତି ତାକୁ। କେ ମରା ଯାଇଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ।
ନାରାୟଣପାଟଣାରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।